ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି ଆପଣ ସାହାରା ଇଣ୍ଡିଆରେ ଟଙ୍କା ଜମା କରିଛନ୍ତି, ତାହେଲେ ସେହି ଟଙ୍କାକୁ କିପରି ଅନଲାଇନରେ ଫେରି ପାଇବେ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟଙ୍କା ଫେରି ପାଇବେ ସାହାରା ଚିଟ୍ଫଣ୍ଡ ଜମାକାରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ସାହାରା ରିଫଣ୍ଡ ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ, ସେ ବାବଦରେ ଏହି ପୋର୍ଟାଲରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ସାହାରାରେ ଫସି ରହିଥିବା ଲୋକଙ୍କ ଟଙ୍କାକୁ ଫେରସ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହ 18 ଜୁଲାଇ 2023ରେ Central Register of Cooperative Society ବା CRCS Sahara refund portal ଆରମ୍ଭ କରିଥିଲେ। ଏହି ପୋର୍ଟାଲ ମାଧ୍ୟମରେ ହିଁ ଯୋଗ୍ୟ ବ୍ୟକ୍ତିଙ୍କ ଟଙ୍କା ଫେରସ୍ତ କରାଯିବ। ଫେରସ୍ତ ପାଇବା ପାଇଁ ଲୋକଙ୍କୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ଲୋକଙ୍କୁ ଟଙ୍କା ଫେରସ୍ତ କରାଯିବ। 10,000 ବା ଏଥିରୁ ଅଧିକ ଟଙ୍କା ଜମା କରିଥିବା 1 କୋଟି ନିବେଶକଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ପ୍ରଥମେ ପେମେଣ୍ଟ କରାଯିବ। ଏହି ପୋର୍ଟାଲରେ ଆବେଦନ ପାଇଁ ଚାରୋଟି ସୋସାଇଟିର ସମ୍ପୂର୍ଣ୍ଣ ତଥ୍ୟ ଅନଲାଇନରେ ଉପଲବ୍ଧ ଅଛି। ଜମାକାରୀଙ୍କ ଦାବି ପାଇଁ ଆବଶ୍ୟକ ଡକୁମେଣ୍ଟ ହେଲା, ଜମାକାରୀଙ୍କ ପାଖରେ ଜମା କିମ୍ବା ପାସବୁକ୍ ପ୍ରମାଣପତ୍ର ନିହାତି ରହିଥିବା ଆବଶ୍ୟକ। ଏହା ସହିତ ଦାବି ଅନୁରୋଧ ଫର୍ମ ମଧ୍ୟ ରହିଥିବା ଆବଶ୍ୟକ। ଯଦି ଦାବିର ପରିମାଣ 50,000ରୁ ଅଧିକ ରହିଥିବ, ତେବେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ରହିଛି। ଏହା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଫେରସ୍ତ ହେବ, ତାହା ଆଧାର ଲିଙ୍କ ହୋଇଥିବା ଆବଶ୍ୟକ। ମେମ୍ବରସିପ୍ ନମ୍ବର, ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବାଧ୍ୟତାମୂଳକ ରହିଛି। ଏବେ ଆମେ ଜାଣିବା ପୋର୍ଟାଲରେ କିପରି ପଞ୍ଜୀକରଣ କରିବା। ତ ପ୍ରଥମେ CRCS refund ପୋର୍ଟାଲରେ ଅଫିସିଆଲ ୱେବସାଇଟ୍ mocrefund.crcs.gov.inକୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଡିପୋଜିଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠାରେ 12 ଅଙ୍କ ବିଶିଷ୍ଟ ମେମ୍ବରସିପ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଏହାପରେ ଶେଷ ଚାରି ଆଧାର ନମ୍ବର, ଏହା ସହିତ 10 ଅଙ୍କ ବିଶିଷ୍ଟ ଆଧାର ମୋବାଇଲ ନମ୍ବର ଓ କ୍ୟାପଚା ପୂରଣ କରିବାକୁ ପଡ଼ିବ। ଏହାପରେ ମୋବାଇଲକୁ ଏକ OTP ଆସିବ, ଏହାକୁ ଏଣ୍ଟର କରାଯିବ ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସମାପ୍ତ କରାଯାଇପାରିବ। ଏବେ ଆମେ ଜାଣିବା ସାହାରା ଫେରସ୍ତ ପୋର୍ଟାଲରେ କିପରି ଦାବି କରିବେ। ତ ପ୍ରଥମେ ଆଧାର, ମୋବାଇଲ ନମ୍ବର, କ୍ୟାପଚା ଏବଂ OTPର ଶେଷ ଚାରି ଅଙ୍କ ସାହାଯ୍ୟରେ ପୋର୍ଟାଲରେ ଲଗ୍ଇନ୍ ବା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଥରେ ଲଗ୍ଇନ୍ ହୋଇଗଲେ ଆପଣଙ୍କ ସ୍କ୍ରିନ୍ରେ ଟର୍ମ ଆଣ୍ଡ କଣ୍ଡିସନର ପେଜ୍ ଓପନ୍ ହେବ। ସେଠାରେ ହିଁ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଥମେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ ଓ ଗେଟ୍ OTPକୁ ଯିବାକୁ ପଡ଼ିବ। ତ ଗେଟ୍ OTP ଉପରେ କ୍ଲିକ୍ କଲେ OTP ଯିବ ଓ ଏହାକୁ ଯାଞ୍ଚ କରିବାକୁ ପଡ଼ିବ। ଯାଞ୍ଚ ପରେ ଆପଣଙ୍କୁ ବ୍ୟକ୍ତିଗତ ସୂଚନା ସେଠାରେ ପ୍ରଦାନ କରିବାକୁ ପଡ଼ିବ। ଏହାପରେ ଇମେଲ୍ ଏଣ୍ଟର କରିପାରିବେ। ତାପରେ ଇମେଲ୍ ସେଭ୍ ଉପରେ କ୍ଲିକ୍ କରି ପରବର୍ତ୍ତୀକୁ ଯାଇପାରିବେ। ତ ବର୍ତ୍ତମାନ ଜମାକାରୀ ସ୍କ୍ରିନ୍ରେ ପଚରାଯାଇଥିବା ସୂଚନାକୁ ଧୀରେ ଧୀରେ ଦେବାକୁ ପଡ଼ିବ। ଯଦି ଏକାଧିକ କ୍ଲେମ୍ ଥାଏ, ତେବେ ଆଡ଼୍ କ୍ଲେମ୍ ବଟନ୍ ଉପରେ କ୍ଲିକ୍ କରିକିନି ଜମାକାରୀ ଏକାଧିକ ଦାବି ମଧ୍ୟ ଯୋଡ଼ିପାରିବେ। ସମସ୍ତ ଦାବି ତଥ୍ୟ ପ୍ରବେଶ ହେବା ପରେ ପୂର୍ବରୁ ଭରିଥିବା କ୍ଲେମ୍ ରିକ୍ୱେଷ୍ଟ ଫର୍ମ ତିଆରି କରିବେ। ଫଟୋଗ୍ରାଫ ସହିତ ଦାବିପତ୍ରରେ ସର୍ବଶେଷ ଫଟୋଗ୍ରାଫ ଏବଂ ଦସ୍ତଖତକୁ ସିଗ୍ନେଚର କରନ୍ତୁ। ଏହାପରେ ପ୍ୟାନ୍ କାର୍ଡ଼ ଏବଂ ଦାବିର ପେଜ୍ ଅପଲୋଡ଼ କରିବାକୁ ପଡ଼ିବ। ଏପରି କରିବା ପରେ 45 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ ହୋଇ ଆସିବ। ଏହା ଥିଲା, ଯଦି ଆପଣଙ୍କର ସାହାରାରେ ଟଙ୍କା ଅଟକି ରହିଛି, ତାହେଲେ କିପରି ଆବେଦନ କଲେ ଆପଣଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।